ଦ୍ଵାବିଂଶ ବାର୍ଷିକ ଉତ୍ସବ ଓ ଉତ୍କଳ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ବହୁମୁଖୀ ଖେଳ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଥିବା ବେଳେ ସଂସଦର ସଭାପତି ରଞ୍ଜିତ ଚୌଧୁରୀଙ୍କ ତତ୍ତ୍ୱାବଧାନରେ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ରାଷ୍ଟ୍ରପତିଙ୍କଠାରୁ ପୁରସ୍କାର ପ୍ରାପ୍ତ ଉପାଚାର୍ଯ୍ୟ ବୁଦ୍ଧେଶ୍ୱର ଷଡ଼ଙ୍ଗୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବଣାଇ ବାର ଆସୋସିଏସନ ସଭାପତି ଲିଙ୍ଗରାଜ ମିଶ୍ର ଯୋଗଦେଇ ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ସଂସଦ 22 ବର୍ଷ ପଦାର୍ପଣ କରିଥିବା ବେଳେ ସଂସଦର ସମ୍ପାଦକ ଧର୍ମବୀର ଦାସ ବାର୍ଷିକ ବିବରଣୀ ପାଠ କରିଥିଲେ। ପ୍ରତିବର୍ଷ ଭଳି ଏ ବର୍ଷ ପ୍ରଶଂସାପତ୍ର ଚାରିଜଣ କଳାକାରଙ୍କର ନାରାୟଣ ଚନ୍ଦ୍ର ପରିଡ଼ା, କେଶବ ଚନ୍ଦ୍ର ମହାପାତ୍ର, ପ୍ରକାଶ କୁମାର ସାହୁ, ସୁଶ୍ରୀ ରୁଚିସ୍ମିତା ବେହେରାଙ୍କୁ ଉପଢୌକନ ଓ ମାନପତ୍ର ପ୍ରଦାନ କରିଥିବା ବେଳେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଆକର୍ଷକ ଭାବେ ପ୍ରଶଂସାପତ୍ର ସହିତ ଉପଢୌକନ ଦେଇ ଟିଭି ସିରିଏଲ ଧାରାବାହିକ କଳାକାର ସୁମନ ପଟ୍ଟନାୟକଙ୍କୁ ସମ୍ମାନିତ କରାଯାଇଥିଲା। ସଭା କାର୍ଯ୍ୟ ପରେ ତ୍ରିଭାଙ୍ଗୀ କଳାକାର ପରିଷଦ ରାଉରକେଲା ଦ୍ୱାରା କଳାକାର ବିଭିନ୍ନ ନୃତ୍ୟ ଓ ସଙ୍ଗୀତ ପରିବେଷଣ କାର୍ଯ୍ୟକ୍ରମ ହୋଇଥିବା ବେଳେ ମୁଖ୍ୟ ଆକର୍ଷଣ ଭାବେ ସୁନୀଲ କୁମାର ପଣ୍ଡା ଉପସ୍ଥିତ ଦର୍ଶକଙ୍କୁ ମନମୁଗ୍ଧ କରିଥିଲେ। ଉମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏସିଆ ରିପୋର୍ଟର।